ପିଲାମାନେ, ଆଜି ମୁଁ ତୁମକୁ ଯେଉଁଟା ପଢ଼େଇବି ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଏମିତି ତ କେମିଷ୍ଟ୍ରି ତରଫରୁ ଦେଖିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପୁଣି ଆଉ ଗୋଟେ କଥା ହେଲା କି ଏକ୍ଜାମ୍ରେ ଏଇଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ଅଧିକ ଚାନ୍ସ ଅଛି। ତ ସେଥିପାଇଁ ଯାହା କହିବି ଟିକେ ମନ ଦେଇକି ଶୁଣିବ। ଆଉ କୋଶ୍ଚିନ୍ଟା ଯେଉଁ କରେଇବି, ସେଇଟା ମୁଁ ଯେମିତି କରାଉଛି ଠିକ୍ ତା ଷ୍ଟେପ୍ ମନେ ରଖିଥିବ, ଷ୍ଟେପ୍ ୱାଇଜ୍ ସେଇଟା ପୁରା ଏକ୍ଜାମ୍ରେ କରିବ। ବହୁତ ଇଜି କୋଶ୍ଚିନ୍, ଆରାମସେ ଯଦି ଆସିଲା 5 ମାର୍କ ତ ବଢ଼ିଆ, ପୁରା 5 ମାର୍କ ଫ୍ରିରେ ପାଇବ ତୁମେ, କିଛି ବେଶୀ ଝିଞ୍ଝଟ ନାହିଁ ସେ କୋଶ୍ଚିନ୍ରେ। ତ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମକୁ ଆଗ ଗୋଟେ କଥା କହୁଛି, ଶୁଣ। ଆମର ଯେତେବେଳେ ଗୋଟେ ଯୌଗିକ ତିଆରି ହେଉଛି, ସେ ଯୌଗିକ କେମିତି ତିଆରି ହେବ? ଏକାଧିକ ମୌଳିକ ମିଶିକି ଗୋଟେ ଯୌଗିକ ବନେଇବେ। ଆଉ ଏକାଧିକ ମୌଳିକ ମିଶିବେ ମାନେ ସେମାନଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଗୋଟେ ମୌଳିକ ନେବା, ଗୋଟେ ଯୌଗିକ ନେବା, ଧର କ'ଣ ଯୌଗିକ ନେବା, ଲୁଣ ଖାଉଛେ ଆମେ, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଦୁଇଟା ମୌଳିକଙ୍କର ଅଂଶ ଅଛି, ଗୋଟେ ହେଲା ସୋଡ଼ିୟମ୍ ଆଉ ଗୋଟେ ହେଉଛି କ୍ଲୋରିନ୍। ତ ସୋଡ଼ିୟମ୍ କ୍ଲୋରାଇଡ଼୍ କେମିତି ତିଆରି ହେଉଛି ନା ଗୋଟେ ସୋଡ଼ିୟମ୍ ଆଉ ଗୋଟେ କ୍ଲୋରିନ୍ ଭିତରେ ଗୋଟେ ବଣ୍ଡ ହେଉଛି। ସେଇ ବଣ୍ଡକୁ ମାନେ ଦୁଇ ଜଣ ଯାକ ମିଶିକି ବନାଉଛନ୍ତି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସେ ଯେଉଁ ବଣ୍ଡ ହେଇଥାଏ, ସେଇ ବଣ୍ଡ ଦୁଇ ପ୍ରକାର ଥାଏ। କ'ଣ କ'ଣ ସେଇଟା ମୁଁ କହୁଛି, ଦେଖ, ଟିକେ ଖାଲି ମନେ ରଖ, ଆଗକୁ ଆମେ ଡିଟେଲ୍ସରେ ପଢ଼ିବା। ଗୋଟେ ହେଉଛି ଆମର ଆୟନିକ୍ ବଣ୍ଡ, ଜଣକୁ କହନ୍ତି ଆୟନିକ୍, ଓଡ଼ିଆରେ କହିଲେ ଆୟନିକ୍ ବନ୍ଧ, ଇଂଲିଶରେ କହିଲେ ବଣ୍ଡ। ଆଉ ଗୋଟେ ଥାଏ, ସେଟାକୁ ଓଡ଼ିଆରେ କହନ୍ତି ସହସଂଯୋଜ୍ୟ ବନ୍ଧ। ସହସଂଯୋଜ୍ୟ, ମୁଁ ହୋପ୍ କରୁଛି କି ସ୍ପେଲିଂ ଠିକ୍ ଅଛି ବୋଲି। ଇଂଲିଶରେ କହିଲେ କୋଭାଲେଣ୍ଟ ବଣ୍ଡ, କୋଭାଲେଣ୍ଟ ବଣ୍ଡ। ତ ଏଇ ଯେଉଁ କୋଭାଲେଣ୍ଟ ବଣ୍ଡ, ଏଇଟା କ'ଣ? ଏଇଟା ଆମେ ପଢ଼ିବା ୟାର ନେକ୍ସଟ ଚାପ୍ଟର, କେମିଷ୍ଟ୍ରିର ଯେଉଁ ନେକ୍ସଟ ଚାପ୍ଟର ଅଛି କାର୍ବନ ଯୌଗିକ, ସେଇଥିରେ ପଢ଼ିବା। କାହିଁକିନା ନର୍ମାଲି କାର୍ବନ ମାନେ ହିଁ ଏଇ ଯେଉଁ କୋଭାଲେଣ୍ଟ ବଣ୍ଡଟାକୁ ଟିକେ ବେଟରଲି ବନେଇଥାନ୍ତି। ଏବେ ଏଇଠି ଆମେ କ'ଣ କରିବା? ଆମ କାମ ହେଲା ଆୟନିକ୍ ବନ୍ଧ। ଆୟନିକ୍ ବନ୍ଧ ପଢ଼ିକି ଆମେ ତାପରେ ଦେଖିବା କି ଆୟନିକ୍ ଯୌଗିକ ମାନେ କ'ଣ। ମାନେ ଏଯାଏଁ ଆମେ ଯେତେ ସବୁ ଯୌଗିକ ଦେଖୁନ କି, ମାନେ ଏଇ ଯାଏଁ ଯେତେ ସବୁ ତୁମେ ସଲ୍ଟ ବିଷୟରେ ପଢ଼ିଛ, ପ୍ରାୟ ସବୁ ଆୟନିକ୍ ବନ୍ଧରେ ତିଆରି ହେଇଥାନ୍ତି। ତ ଆୟନିକ୍ ବନ୍ଧ ହେଲା ଏବେ ଆମର ଟାର୍ଗେଟ୍। କ'ଣ ଏଇଟା ଆମେ ପଢ଼ିବା। ଆଚ୍ଛା, ତ ଏବେ ମୁଁ ତୁମକୁ କହୁଛି କି ଯେଉଁ କୋଶ୍ଚିନ୍ ବିଷୟରେ ମୁଁ କହିଥିଲି, କୋଶ୍ଚିନ୍ଟା ଆମର କେମିତି ଆସିଥିବ। କୋଶ୍ଚିନ୍ ଏଇଆ ଆସିଥିବ କି ତୁମକୁ ଗୋଟେ କମ୍ପାଉଣ୍ଡର ନାଁ କହିଥିବ। ଫର୍ ଏକ୍ଜାମ୍ପଲ୍ କହିଥିବ ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସେ କହିଥିବ କି ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଠନ ଡଟ୍ କ୍ରସ୍ ସଂରଚନା ମାଧ୍ୟମରେ ଦେଖାଅ। କେଉଁ ସଂରଚନା? ଡଟ୍ କ୍ରସ୍ ସଂରଚନା। ଗୋଟେ ମୁଁ ଲେଖିଥିଲି, କୁଆଡ଼େ ଗଲା? ହଁ, ଏଇଟା ଡଟ୍ କ୍ରସ୍ ଡାଇଗ୍ରାମ, ଡାଇଗ୍ରାମ ବା ସଂରଚନା କିଛି ଗୋଟେ ସେ ଲେଖିଥିବ। ତ ୟା ଥ୍ରୋରେ ତୁମେ ଦେଖେଇବ କି ସୋଡ଼ିୟମ୍ କ୍ଲୋରାଇଡ଼୍ଟା ତିଆରି ହେଇଛି କେମିତି। ତ ସେଇଟା ହେଲା ଆଜି ଟପିକ୍ର ଆମର, ଆଜି କ୍ଲାସ୍ର ଆମର ଟପିକ୍ କି ଗୋଟେ ଆୟନିକ୍ କମ୍ପାଉଣ୍ଡ କେମିତି ତିଆରି ହେଉଛି, ବା ଇନଡାଇରେକ୍ଟଲି ଆମେ ଏମିତି ବି କହିପାରିବା କି ଗୋଟେ ଧାତୁ ଆଉ ଗୋଟେ ଅଧାତୁ ସାଙ୍ଗରେ କେମିତି ରିଆକ୍ଟ କରୁଛି। ଦୁଇଟା ସେମ୍ ଜିନିଷ, ଗୋଟେ ଧାତୁ ଆଉ ଗୋଟେ ଅଧାତୁ ସାଙ୍ଗରେ ରିଆକ୍ଟ କରିକି ଗୋଟେ ଆୟନିକ୍ କମ୍ପାଉଣ୍ଡଟେ ବନେଇଥାଏ। ତ ସେଇଟା କେମିତି ହେଉଛି, ଆଜି ଆମ କ୍ଲାସ୍ରେ ପୁରା ଡିଟେଲ୍ସରେ ଦେଖିବା। ଆଚ୍ଛା, ତ ସେଇଥିପାଇଁ ଉପରେ ଦେଖ ଟପିକ୍ କ'ଣ ଅଛି, reaction of metal with non metal। ଧାତୁ ଆଉ ଅଧାତୁ ସେ ଦୁଇ ଜଣ କେମିତି ରିଆକ୍ଟ କରିବେ। ଓକେ, ତ ମୁଁ ପୁରା ଡାଇରେକ୍ଟ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଧର ଆମେ ଫାଷ୍ଟ କମ୍ପାଉଣ୍ଡ ଗୋଟେ ନେବା, sodium fluoride. Sodium fluoride, chloride ଯେମିତି କ୍ଲୋରାଇଡ଼୍ ଅଛି ସେମିତି ଫ୍ଲୋରାଇଡ଼୍ ତୁମେ ଜାଣିଛ, chloride, chlorine, fluorine, bromine, iodine, ଚାରି ଭାଇ ଏମାନେ ମୁଁ କହିଥିଲି। ଫ୍ଲୋରାଇଡ଼୍ର ଗଠନ ଦର୍ଶାଅ। ଓକେ, ଏଇଟା ହେଲା ତୁମର ଲଙ୍ଗ କୋଶ୍ଚିନ୍। ଆଉ ଲଙ୍ଗ କୋଶ୍ଚିନ୍ଟା ଆମେ କରିବା କେମିତି ନା ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ମୁଁ ଲେଖିଛି, ତୁମେ ସେଇ ଷ୍ଟେପ୍ ୱାଇଜ୍ କରିବ ସବୁ ଯାକ କୋଶ୍ଚିନ୍। କେହି ବି ତୁମର ଗୋଟେ ମାର୍କ କାଟିବେନି, ଆଉ ବହୁତ ହି ଆରାମସେ ତୁମେ କୋଶ୍ଚିନ୍ କରିଦେବ। ହେଲା, ଫାଷ୍ଟ କଥା କ'ଣ ନା ଦେଖ, ଏଇଟା ମୁଁ ଲେଖିନି ଆକ୍ଚୁଆଲି, ଏଇଟା ତ ମୁଁ ଷ୍ଟେପ୍ ଗୁଡ଼ାକ ଲେଖିଛି, ଗୋଟେ ଆନ୍ସର୍ ଲେଖିବ। ଫାଷ୍ଟ ଗୋଟେ କାମ ତୁମେ କରିବ ନା ଯେଉଁଟା ତୁମକୁ ବାହାର କରିବାକୁ କହିଥିବ, ଯେଉଁ କମ୍ପାଉଣ୍ଡ ବିଷୟରେ କହିଥିବ, ସେଇ କମ୍ପାଉଣ୍ଡର ଫର୍ମୁଲା କ'ଣ ହେବ ସେଇଟା ରଫ୍ରେ ଲେଖିଦେବ। ଏବେ କମ୍ପାଉଣ୍ଡର ଫର୍ମୁଲା କେମିତି ବାହାର କରାଯାଏ, ସେଇଟା ମୁଁ ଫାଷ୍ଟ ଚାପ୍ଟର ଅତି ସୁନ୍ଦର ଭାବେ ବୁଝେଇଛି। ଦେଖିବ କି କାଟାୟନଟା କ'ଣ ଅଛି, ଆନାୟନଟା କ'ଣ ଅଛି, ଆଉ ତାକୁ କମ୍ବାଇନ୍ କରିବ। ଧର ମୁଁ ସୋଡ଼ିୟମ୍ କାଟାୟନ ନେବି, ସୋଡ଼ିୟମ୍ କାଟାୟନ ଆମର କ'ଣ ଆସିବ? Na plus। ଫ୍ଲୋରାଇଡ଼୍ର ଫର୍ମୁଲା ହେଲା ଏଫ୍ ମାଇନସ୍। ତ ସୋଡ଼ିୟମ୍ ଫ୍ଲୋରାଇଡ଼୍ ମାନେ ସେଇଟା ହେବ NaF। ତ ଆମକୁ NaF କେମିତି ତିଆରି ହେଉଛି ସେଇଟା ଦେଖିବାର ଅଛି। ତ ଏବେ ଯିବା ଆମର ଆନ୍ସର୍କୁ, ଯେଉଁଟାକି ଆମର ଅସଲି ଆନ୍ସର୍ ଲେଖିବା, ସେ ଆନ୍ସର୍କୁ ଯିବା। ଏଇଟା ତ ଆମେ ରଫ୍ରେ ଲେଖିକି ଷ୍ଟାର୍ଟିଂ ରଖିଦେବା। ଫାଷ୍ଟ କାମ କ'ଣ ନା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। କନଫିଗୁରେସନ୍ ମାନେ ହେଲା ସଂରଚନା, କେମିତି ଇଲେକ୍ଟ୍ରୋନ୍ ସେଥିରେ କେମିତି ଅଛି ସେଇଟା ତୁମେ ଦେଖେଇବ। ଦୁଇଟା ଲୋକ କିଏ? ଗୋଟେ ହେଲେ ସୋଡ଼ିୟମ୍, ଗୋଟେ ହେଲା ଫ୍ଲୋରିନ୍। ତ ଫାଷ୍ଟ ମୁଁ ଲେଖୁଛି ସୋଡ଼ିୟମର। ସୋଡ଼ିୟମର ଆମର ଆଟମିକ୍ ନମ୍ବର କେତେ ଆସୁଛି? ବୋଧେ 11। ହଁ, ସୋଡ଼ିୟମର ହେଲା 11।
ତ ସୋଡ଼ିୟମର ଟୋଟାଲ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 11। ତ ସେଇଟାକୁ ଆମେ ଲେଖିବା କେମିତି ନା 2 8 1। ଏଇଟା କେମିତି ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ, ଠିକ୍ ଅଛି। ତ ଏବେ ମୋତେ କୁହ କି ଏଇଟା ଅକ୍ଟେଟ୍ ସ୍ଥିତିରେ ଅଛି କି? ଅକ୍ଟେଟ୍ ମାନେ କ'ଣ ନା ଲାଷ୍ଟ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ରହିବେ, ସେଇ ସ୍ଥିତିରେ ଏଇଟା ଅଛି କି ନାହିଁ? ତ କ'ଣ ହେଲେ ସେଥିରୁ ଏଇଟା ଅକ୍ଟେଟ୍ ସ୍ଥିତିକୁ ଆସିପାରିବ ନା ତାର ବାହାର ପଟେ ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି, ଏଇଟା ଯଦି ସେ କାହାକୁ ଦେଇଦେବ, ତାହେଲେ ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିବ। ତ ତାହେଲେ ଏଠୁ ତୁମେ କ'ଣ କରିବ ନା ଏମିତି ଲେଖିବ ସୋଡ଼ିୟମ୍, ଏଇଠି ଗୋଟେ ତୀର ଚିହ୍ନ ଦେବ, ଲେଖିବ ସୋଡ଼ିୟମ୍ ପ୍ଲସ୍ ପ୍ଲସ୍ ଗୋଟେ ଇଲେକ୍ଟ୍ରନ୍। ଏଇଟା କେମିତି ହେଲା ସେଇଟା ମୁଁ ଏଇ ଚାପ୍ଟରର ଯେଉଁ ଫାର୍ଷ୍ଟ କ୍ଲାସ୍ ନେଇଥିଲି, ସେଥିରେ ମୁଁ କହିଥିଲି କି ଧାତୁ ଅଧାତୁର ଡେଫିନେସନ୍ କ'ଣ, ସେଇଥିରେ ପୁରା ମ୍ୟାଥମେଟିକାଲି ବଢ଼ିଆ ସେ ବୁଝେଇଛି, ପୁରା ପ୍ଲସ୍ ମାଇନସ୍ କରିକି ସୁନ୍ଦର ଭାବେ ମିଶେଇକି ଦେଖେଇଛି କି ଏନ୍ଏଟା ଏନ୍ଏ ପ୍ଲସ୍ କେମିତି ହେଉଛି। ଠିକ୍ ଅଛି। ତ ସେଥିପାଇଁ ଆଉ ରିପିଟ୍ କରିନି, କେବଳ ଏତିକି ଲେଖିଦେଲି। ତ ଏଠି ହେଇଛି କ'ଣ ନା ସୋଡ଼ିୟମ୍ ଥିଲା ଏପଟେ, ତାପରେ କ'ଣ ହେଲା ନା ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା, ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେଲା, ଆଉ ଏବେ ହେଇଗଲା ଏନ୍ଏ ପ୍ଲସ୍। ଏନ୍ଏ ପ୍ଲସ୍ ହେଇକି ଗୋଟେ ଇଲେକ୍ଟ୍ରନ୍ ଅଲଗା କରିଦେଇଛି ଦେଖ। ତ ଏତିକି। ୟା ତଳେ ଖାଲି ଟିକେ ଏମିତି ଲେଖିଦେବ, ସୋଡ଼ିୟମର ଇଲେକ୍ଟ୍ରନ୍ କ'ଣ ଥିଲା? 2 8 1। ଏବେ ଯେତେବେଳେ ସୋଡ଼ିୟମ୍ ପ୍ଲସ୍ ହେଇଗଲା, ଇଏ ହେଇଗଲା 2 ଆଉ 8। ତ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ତୁମେ ଆଉ ଗୋଟେ ଲେଖିଦେବ, ଏଇଟା ହେଉଛି ସୋଡ଼ିୟମ୍ କାଟାୟନ୍, ସୋଡ଼ିୟମ୍ କାଟାୟନ୍। ଓକେ, ଏବେ ଏକ୍ଜାକ୍ଟଲି ସେମ୍ କାମ ତୁମେ କର ଆର ଲୋକଟା ପାଇଁ, କିଏ? ଫ୍ଲୋରିନ୍, ତା ପାଇଁ କର। ଫ୍ଲୋରିନ୍ର ଆମର ଆଟମିକ୍ ନମ୍ବର ଆସିବ ବୋଧେ 9, ହଁ 9। 9 ମାନେ ତାର, ସରି, ତୀର ଚିହ୍ନ ଦେବାନି ଏଠି। 9 ମାନେ ତାର ଇଲେକ୍ଟ୍ରୋନିକ୍ ସଂରଚନା ମୁଁ ଆଗ ଲେଖୁଛି, କେତେ ହେବ ନା 2 ଆଉ 7। ଅଷ୍ଟକ ସ୍ଥିତିରେ ଅଛି, ଅକ୍ଟେଟ୍ ସ୍ଥିତିରେ ନାହିଁ, ଆଉ ଗୋଟେ ଇଲେକ୍ଟ୍ରନ୍ ୟାକୁ ଦରକାର। ତ ତାହେଲେ ୟା ପାଇଁ କେମିତି ଲେଖିବ ନା ଫ୍ଲୋରିନ୍ ପ୍ଲସ୍ ଇଲେକ୍ଟ୍ରନ୍, ତୀର ଚିହ୍ନ ମାରିକି ଏଫ୍ ମାଇନସ୍। ଏଇଟା ବି ସେମିତି ଏଫ୍ ମାଇନସ୍ କେମିତି ହେଉଛି ସେଇଟା ମୁଁ ଏଇ ଚାପ୍ଟରର ଫାର୍ଷ୍ଟ କ୍ଲାସ୍ରେ ପୁରା ମ୍ୟାଥମେଟିକାଲି ବୁଝେଇଛି। ତ ଏଇଠି ଏଫ୍ ତଳେ କ'ଣ ଲେଖିଦେବ? 2 7। ଯେତେବେଳେ ଏଫ୍ ମାଇନସ୍ ହେଇଗଲା, ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଆସିଗଲା, 2 8 ହେଇଗଲା, ଅଷ୍ଟକ ସ୍ଥିତିକୁ ପଳେଇ ଆସିଲା। ତ ଏଇଠି ଲେଖିବ ଫ୍ଲୋରାଇଡ୍, ଫ୍ଲୋରାଇଡ୍ ଆନାୟନ। ମୁଁ ଇଂଲିଶ ଲେଖୁଛି, ତୁମେ ଚାହିଁଲେ ଓଡ଼ିଆରେ ବି ଲେଖିପାରିବ। ଓକେ, ତ ଦେଖ ଏଇଠି ଫାର୍ଷ୍ଟ ଦୁଇଟା ଷ୍ଟେପ୍ ମୁଁ କରିଦେଲି। କ'ଣ ନା ଫାର୍ଷ୍ଟ ହେଲା ତାଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଲି ସେ ଦୁଇ ଜଣଙ୍କର, ତାପରେ ହେଲା ଷ୍ଟେବୁଲ୍ ଷ୍ଟେଟ୍ କନଫିଗୁରେସନ୍ କେଉଁଟା ସେଇଟା ବି ଲେଖିଲି। ଷ୍ଟେବୁଲ୍ ଷ୍ଟେଟ୍ କନଫିଗୁରେସନ୍ କେଉଁଟା? ଏଇଟା ଆମର ଯେଉଁ ଏଇଟା ସୋଡ଼ିୟମଟା ଆସିଲା 2 8କୁ, ଏଇଟା ହେଲା ଷ୍ଟେବୁଲ୍ ଷ୍ଟେଟ୍। ମାନେ ଏଇଟା ବି ମୁଁ କହିଛି ଅଷ୍ଟକ ସ୍ଥିତିଟାକୁ ଆମେ ଷ୍ଟେବୁଲ୍ ଷ୍ଟେଟ୍ ବୋଲି କହିଥାଉ, ଏଇଟା ଷ୍ଟେବୁଲ୍ ରୁହେ କମ୍ପାଉଣ୍ଡଟା। ଏଥିରେ 2 8 ଯେଉଁ ଆସିଲା, ଏଇଟା ବି ଷ୍ଟେବୁଲ୍। ତାପରେ ଥାର୍ଡ଼ ପଏଣ୍ଟ ଯେଉଁଟା ଅଛି, formation of cation and anion, ଏଇଟା ବି ମୁଁ ଦେଖେଇଦେଲି, ମାନେ କାଟାୟନ୍ ଆନାୟନ୍ କେମିତି ଫର୍ମ ହେଉଛି। ଆମର ସୋଡ଼ିୟମଟା କ'ଣ ଫର୍ମ କଲା? କାଟାୟନ୍ ଫର୍ମ କଲା, ଆଉ ଫ୍ଲୋରିନ୍ଟା ଆମର ଆନାୟନ୍ ଫର୍ମ କଲା। ଏତିକି କାମ ସବୁଠୁ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଏତିକି କାମ କରିବ। ତାପରେ ଯିବା ଆମେ ମେନ୍ କାମକୁ କି ଏବେ ଆମେ କମ୍ପାଉଣ୍ଡଟା ଫର୍ମ କରିବା। ଏବେ ସିନା ସୋଡ଼ିୟମର ଆୟନ୍ ଆଉ ଫ୍ଲୋରିନ୍ର ଆୟନ୍ ଫର୍ମ କରିଦେଲେ, କିନ୍ତୁ ଆୟନ୍ ଦୁଇଟା ମିଶିକି ତ କମ୍ପାଉଣ୍ଡ ବନେଇବ ନା। ତ ସେଇ କମ୍ପାଉଣ୍ଡଟା କେମିତି ବନା ହେବ ସେଇଟା ମନ ଦେଇକି ଦେଖ। ସେଇଟା ହେଲା ଆମର ଡଟ୍ ଆଉ କ୍ରସ୍, ସେଇ ଦୁଇଟା ଚିହ୍ନ ଏବେ ସିନ୍ ଉପରକୁ ଆସିବେ। ଏଠି ଯେଉଁ ମୁଁ ଲେଖିଛି ଡଟ୍ ଆଣ୍ଡ କ୍ରସ୍ ଡାଇଗ୍ରାମ, ତ ସେଇଟା ମୁଁ ଦେଖୁଛି। ଦେଖ, ଫାର୍ଷ୍ଟ କଥା ହେଲା କି ଯେଉଁଟା ଧାତୁ ଥିବ, ମାନେ ଯେଉଁଟା କାଟାୟନ୍ ଫର୍ମ କରୁଥିବ, ସେଇଟାକୁ ତୁମେ ଡଟ୍ରେ ଦେଖେଇବ। ଡଟ୍ରେ କେମିତି ଦେଖେଇବା? ଆମର ହେଲା ସୋଡ଼ିୟମ୍, ତ ଫାର୍ଷ୍ଟ ମୁଁ ଲେଖୁଛି ସୋଡ଼ିୟମ୍। ଆଚ୍ଛା, ସୋଡ଼ିୟମର କେତେଟା ଇଲେକ୍ଟ୍ରନ୍? ସୋଡ଼ିୟମର ହେଲା 11ଟା ଇଲେକ୍ଟ୍ରନ୍। ତ କ'ଣ ଆମେ ଏଠି ପୁରା 11ଟା ଯାକ ଡଟ୍ ଦେଇକି ଦେଖିବା କି? ମାନେ ଯେମିତି ମୁଁ ଫାର୍ଷ୍ଟ ତୁମକୁ ବୁଝିବାକୁ ଦେଖେଇଥିଲି, କହିଲି ମଝିରେ ଆମର ରହିଲା ନ୍ୟୁକ୍ଲିୟସଟା, ତା ଚାରିପଟେ 11ଟା ବିନ୍ଦୁ ଦେଇକି ଦେଖେଇଥିଲି 11ଟା ଇଲେକ୍ଟ୍ରନ୍ ଏମିତି ବୁଲୁଛନ୍ତି। ତ ଏଠି ଆମକୁ 11ଟା ଇଲେକ୍ଟ୍ରନ୍ ଶୋ କରିବା ଦରକାର ନାହିଁ। କ'ଣ ପାଇଁ ନା ମୁଁ ଗୋଟେ ଡେଫିନେସନ୍ କହିଥିଲି ଫାର୍ଷ୍ଟ କ୍ଲାସ୍ରେ, ମନେ ପକାଅ, କି ଯେଉଁ ମେଟାଲ୍ ଆଉ ନନ୍ ମେଟାଲ୍ ଥାନ୍ତି, ଏମାନେ କେବଳ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରନ୍ତି ଆଉ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଡୋନେଟ୍ କରନ୍ତି, ମାନେ ଯେଉଁଟାକି ଲାଷ୍ଟ କକ୍ଷରେ ଥାଏ। ତ ଏଠି ତୁମେ ସେଇଆ ଦେଖିବ କି ଲାଷ୍ଟ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି, ସେତିକି ହିଁ ଦେଖେଇବ, ଭିତର ଇଲେକ୍ଟ୍ରନ୍ ଆଉ ଦେଖିବା ଦରକାର ନାହିଁ। ତ ସୋଡ଼ିୟମ୍ କେସ୍ରେ ମୋତେ କୁହ, ଲାଷ୍ଟ କକ୍ଷରେ ଏଠି କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ତାହେଲେ ସୋଡ଼ିୟମ୍ ପାଖରେ ଡଟ୍ ତୁମେ ଗୋଟିଏ ହିଁ ଦେବ, ଆଉ ଏଠି 11ଟା ଡଟ୍ ଦେବା ଦରକାର ନାହିଁ। କ'ଣ ପାଇଁ ନା ପାର୍ଟିସିପେଟ୍ ତ ଗୋଟିଏ ହିଁ ଇଲେକ୍ଟ୍ରନ୍ କରିବ ନା, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୋଟିଏ ହିଁ ଅଛି, ମାନେ ଲାଷ୍ଟ କକ୍ଷରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ଅଛି। ତ ସେଇଥିପାଇଁ ସୋଡ଼ିୟମ୍ ପାଖରେ ରହିଲା ଗୋଟେ ଡଟ୍। ତାପରେ ଗୋଟେ ପ୍ଲସ୍ ଚିହ୍ନ ଦେବ, କାହିଁକିନା ସେ ପୁଣି ଫ୍ଲୋରିନ୍ ସାଙ୍ଗରେ ରିଆକ୍ଟ କରୁଛି, ହେଲା। ତ ଫ୍ଲୋରିନ୍ ପାଇଁ ଲେଖିଲ ଏଫ୍। ଏବେ ଫ୍ଲୋରିନ୍ କେସ୍ରେ ଆମେ ନଅଟା ଚିହ୍ନ ଦେବା କି ନାହିଁ? କେବଳ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଦେଖିବା। କେବଳ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମାନେ କେତେଟା ଅଛନ୍ତି? ସାତଟା। ତ ଏଠି ସାତଟା କ'ଣ ଦେବା ନା ସାତଟା କ୍ରସ୍ ଚିହ୍ନ ଦେବା।
1, 2, 3, 4, 5, 6, 7। ତ ମନେ ରଖିଲ, ଯେଉଁଟା ଧାତୁ ଅଛି, ଧାତୁର ଇଲେକ୍ଟ୍ରନଟାକୁ ଆମେ ଡଟ୍ରେ ଦେଖେଇବା, ଅଧାତୁର ଇଲେକ୍ଟ୍ରନଟାକୁ ଆମେ କ୍ରସ୍ରେ ଦେଖେଇବା। ଏତିକି କାମ ହେଇଗଲା। ତାପରେ କ'ଣ ହେବ ନା, ତାପରେ କ'ଣ ହେବ, ତୁମେ ପୂର୍ବରୁ ଲେଖିଦେଇଛ ନା, ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିବ ଆଉ ଫ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ। ସେଇଟାକୁ ତ ଆମେ ଚିତ୍ରରେ କେମିତି ଦେଖେଇବା ନା, ଏଇ ଯେଉଁ ଏଇଟା ରହିଲା, ଏଇଟାକୁ ଗୋଟେ ତୀର ଚିହ୍ନ ମାରିଦେବା ଏମିତି ଫ୍ଲୋରିନ୍ ପାଖକୁ। ଠିକ୍ ଅଛି। ତାପରେ ଯାହା ମୁଁ ତଳେ ଦେଖାଉଛି, କାହିଁକିନା ରାଇଟ୍ରେ ଏଠି ଜାଗା ହେବନି ମୋ ପାଇଁ, ହେଲା। ତ ତାପରେ ମୁଁ କ'ଣ କରିବି ନା, ସୋଡ଼ିୟମକୁ ଲେଖିବି Na+, fluorine. ଏବେ ଦେଖ, ସୋଡ଼ିୟମରୁ ସବୁ ଇଲେକ୍ଟ୍ରନ୍ ପଳେଇଛି, ତା ବାହାର କକ୍ଷରୁ ପୁରା ଇଲେକ୍ଟ୍ରନ୍ ପଳେଇଛି, ତ ସେଥିପାଇଁ ଆଉ ଡଟ୍ ନାହିଁ। ଫ୍ଲୋରିନ୍ କେସ୍ରେ କ'ଣ ହେବ ନା, ଫ୍ଲୋରିନ୍ ହେଇଯାଇଛି F-। ଆଉ ତା ଇଲେକ୍ଟ୍ରନ୍ଟା କେମିତି ଦେଖିବା? ସାତଟା ଇଲେକ୍ଟ୍ରନ୍ ଥିଲା, 1, 2, 3, 4, 5, 6, 7। ସୋଡ଼ିୟମରୁ ଗୋଟେ ଡଟ୍ ଆସିକି ମିଶିଛି, ତ ସେଥିପାଇଁ ଗୋଟେ ଡଟ୍। ଜାଣିପାରିଲ? ଏଇଟା ହେଲା F-। ତ ଇଏ ଏବେ କମ୍ପାଉଣ୍ଡ କ'ଣ ବନେଇଦେଲା? ସୋଡ଼ିୟମ୍ ଫ୍ଲୋରାଇଡ଼୍ ବା NaF। ଯଦି ତୁମେ ବୁକ୍ ଦେଖିବ, ବୁକ୍ରେ ବୋଧେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଇଥିଲା ନା କ'ଣ, କିନ୍ତୁ ଏକ୍ଜାକ୍ଟଲି ସେମିତି ଦେଇଥିଲା। ହଁ, ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଇଥିଲା। ଦେଖ, ସିଏ ବି ସେୟା କରିଛି। ସୋଡ଼ିୟମ୍ ଉପରେ ଦେଖିପାରୁଛ ଗୋଟେ ଡଟ୍, ସରି, ଉପରେ ଏଠି ଦେଖିପାରୁଛ ଗୋଟେ ଡଟ୍ ଦେଖିପାରୁଛ, କ୍ଲୋରିନ୍ର ସାତଟା କ୍ରସ୍ ଦେଖିପାରୁଛ, ଆଉ ଏଇ ଡଟ୍କୁ ତୀର ଚିହ୍ନ ମରାହେଇଛି କ୍ଲୋରିନ୍ ପାଖକୁ। ତାପରେ ଯେତେବେଳେ ସେମାନେ କମ୍ପାଉଣ୍ଡ ବନାଉଛନ୍ତି, ଦେଖ, ସୋଡ଼ିୟମ୍ ପାଖରେ ଏଠି ଆଉ କିଛି ବି ଇଲେକ୍ଟ୍ରନ୍ ନାହିଁ, କେବଳ ପ୍ଲସ୍ ସାଇନ୍ ଅଛି। ଇଲେକ୍ଟ୍ରନ୍ ପଳେଇଲା ତ ପ୍ଲସ୍ ହେଇଗଲା। ଏଠି Na+ ଯେମିତି ହେଇଛି, ସେମିତି Na+ ହେଇଗଲା। କ୍ଲୋରିନ୍ କ'ଣ ହେଲା ନା, ଇଲେକ୍ଟ୍ରନ୍ଟା ଆକ୍ସେପ୍ଟ କଲା। ଏ ଯେଉଁ ଡଟ୍ ବାଲା ଇଲେକ୍ଟ୍ରନ୍ ଦେଖୁଛ, ସେଇଟା ଆକ୍ସେପ୍ଟ କଲା, ଆଉ ସାଇନ୍ କ'ଣ ହେଇଗଲା ତାର? ନେଗେଟିଭ୍। ତ ଯେମିତି ବୁକ୍ରେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଦେଇଛି, ମୁଁ ସେମିତି କାହାର କଲି? ସୋଡ଼ିୟମ୍ ଫ୍ଲୋରାଇଡ଼୍ର। ଦୁଇଟାକ ସେମ୍ ଜିନିଷ। ଓକେ, ତ ଏଇ ଟାଇପ୍ର ଯଦି ଅଲଗା ଅଲଗା କେଉଁ କମ୍ପାଉଣ୍ଡ ଆସେ, ସେମିତି ବି ତୁମକୁ କରିବାକୁ ପଡ଼ିବ। ମୁଁ ସେମିତି ପ୍ରେଡିକ୍ଟ କରିପାରିବିନି କି କେଉଁ କମ୍ପାଉଣ୍ଡ ଆସିବ। ମୁଁ ଖାଲି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କମ୍ପାଉଣ୍ଡ ତୁମକୁ ଦେଖେଇ ଦେଉଛି। ଏବେ ଆଉ ଗୋଟେ କମ୍ପାଉଣ୍ଡ ଆମେ ଦେଖିବା, କ୍ୟାଲସିୟମ୍ ଅକ୍ସାଇଡ଼୍। କ୍ୟାଲସିୟମ୍ ଅକ୍ସାଇଡ଼୍ ତ ମୁଁ କ'ଣ କହିଥିଲି? ଫାଷ୍ଟ ଯେତେବେଳେ ଏଇଟା ଦେଖିବ, ରଫ୍ରେ କ'ଣ କରିବ, ତାର ଫର୍ମୁଲା କ'ଣ ହେବ ସେଇଟା ବାହାର କରିଦେବ। ତ କ୍ୟାଲସିୟମ୍ କାଟାୟନର ଫର୍ମୁଲା ହେଉଛି Ca2+। Oxide କାଟାୟନର ଫର୍ମୁଲା ହେଲା O2-। ତ କ୍ୟାଲସିୟମ୍ ଅକ୍ସାଇଡ଼୍ ତାହେଲେ କ'ଣ ହେବ? CaO। ଏବେ ଆନ୍ସରକୁ ଚାଲ, ଆଉ ଆନ୍ସର ବନାଅ କ'ଣ। ଫାଷ୍ଟ କ'ଣ ଲେଖିବା? କ୍ୟାଲସିୟମର ଇଲେକ୍ଟ୍ରୋନିକ୍ ସଂରଚନା। ତ କ୍ୟାଲସିୟମର ଆଟମିକ୍ ନମ୍ବର ହେଉଛି 20। 20 ମାନେ ସେଇଟା ଆସିବ ତୁମର 2 8 8, ତାପରେ 2 2 8 10 ନୁହଁ। ବହୁତ ପିଲା ଭୁଲ ସେ ଲେଖିବେ, ପୁରା ଗୋଟେ ବେଳୁ ଚାଲିଥିବେ, 2 8 10 ଲେଖିଥିବେ। ସେମିତି ହୁଏନି, ୟାର ଗୋଟେ ସିଷ୍ଟମ୍ ଅଛି। ଏ ଯେଉଁ ଥାର୍ଡ଼ ସେଲ୍ଟା ତୁମର ଥାଏ, ଥାର୍ଡ଼ ସେଲ୍ରେ ଆଠଟା ଇଲେକ୍ଟ୍ରନ୍ ବସିଲା ପରେ ସେ ଫୋର୍ଥ ସେଲ୍କୁ ପଳାଏ। ହେଲେ ଏଇଟା ରୁଲ୍ ଅଛି, ରୁଲ୍ଟା ଡିଟେଲ୍ ପଢ଼ିବ ତୁମର +2 ଫାର୍ଷ୍ଟ ଇୟର୍ରେ। ଏବେ ଖାଲି ମନେ ରଖିଦିଅ। ତ ଏଇଟା ହେଲା କ୍ୟାଲସିୟମର। ତ ତାହେଲେ କ୍ୟାଲସିୟମ୍ କେମିତି ବନେଇବ ତାର କାଟାୟନ ନା, କ୍ୟାଲସିୟମ୍ ବନେଇବ କ୍ୟାଲସିୟମ୍ 2+ ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ହେଲା। କ'ଣ ପାଇଁ? ସାଇଡ଼୍ରେ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ ଅଷ୍ଟକ ସ୍ଥିତିକୁ ବା ଷ୍ଟେବଲ୍ ଷ୍ଟେଟ୍କୁ ଆସିବା ପାଇଁ। ତ ତାହେଲେ ଏଇଠି ମୁଁ ଏମିତି ବି ଲେଖିପାରିବି, କ୍ୟାଲସିୟମ୍ ଥିଲା ଆମର 2 8 8 2, ଏବେ ଇଏ ହେଇଗଲା 2 8 8, କ୍ୟାଲସିୟମ୍ କାଟାୟନ ଏଇଠି ଲେଖିଦେଉଛି। ତାପରେ କିଏ ଥିଲା? ଅକ୍ସାଇଡ଼୍ ଥିଲା। ତ ଅକ୍ସିଜେନର ଲେଖ। ଅକ୍ସିଜେନର ହେଉଛି କେତେ? 16, ସରି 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 ସରି, ଅକ୍ସିଜେନର 8। ଅକ୍ସିଜେନର ମାସ୍ ନମ୍ବର ହେଲା 16, ଆଟମିକ୍ ନମ୍ବର ହେଲା 8। ତ ତାହେଲେ ଏଇଟା ହେଉଛି 2 6 2 6। ମାନେ ମୁଁ ଏମିତି ଲେଖିପାରିବି, ଅକ୍ସିଜେନ୍ ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ। କାହିଁକି ନା ଏଇଟା ବାହାର ପଟେ 8 ହେବା ପାଇଁ ଦୁଇଟା ଇଲେକ୍ଟ୍ରନ୍ ଦରକାର। ବନେଇଲା କ'ଣ? O2-। ତ ଏଇଟା ହେଉଛି 2 6, ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା ପରେ ହେଇଯିବ 2 8, ବାହାର ପଟେ ଆଠଟା ଇଲେକ୍ଟ୍ରନ୍ ରହିଲା, ତ ଷ୍ଟେବୁଲ୍ ହେଇଗଲା। ଏଇଟା ମୁଁ ଲେଖିଦେଉଛି ଅକ୍ସାଇଡ୍ ଆୟନ, ଅକ୍ସାଇଡ୍ ଆନାୟନ। ଓକେ, ଆମର ଆୟନ ବନି ହେଇଗଲା କେତେ ନା ସିଏଟା ହେଇଗଲା Ca2+, ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରି, ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରିକି, ଆଉ ଅକ୍ସିଜେନ୍ ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିକି ଆମର ହେଉଛି O2-। ଏବେ ସେଟାକୁ ଚିତ୍ରରେ କେମିତି ଦେଖେଇବା? ଚିତ୍ରରେ ଆମେ ଏମିତି ଦେଖେଇବା, କ୍ୟାଲସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଥିଲା ତା ପାଖରେ, ସରି, ମାନେ ହଁ, ବାହାର କକ୍ଷରେ କେତେ ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍ ଅଛି। ତ ତାହେଲେ ଏଠି ମୁଁ ଦେଖିବି ଦୁଇଟା ଡଟ୍। ମୁଁ ଗୋଟେ କାମ କରୁଛି, ଗୋଟେ ଅଲଗା କଲର୍ରେ ଦେଖାଉଛି, ତାକି ତୁମକୁ ଟିକେ ଠିକ୍ସେ ଦେଖାଯିବ। ଠିକ୍ ଅଛି। ତାପରେ ପ୍ଲସ୍ ଅକ୍ସିଜେନ୍। ଅକ୍ସିଜେନ୍ର ବାହାର ପଟେ କେତେ ଇଲେକ୍ଟ୍ରନ୍? ଅକ୍ସିଜେନ୍ର ବାହାର ପଟେ ଏଠି ଦେଖ, ଛଅଟା ଇଲେକ୍ଟ୍ରନ୍। ତ କେତେଟା କ୍ରସ୍ ଦେବି? ଛଅଟା ଦେବି। 2, 3, 4, 5, 6। ତାପରେ କ୍ରିଏଟ୍ କ'ଣ ହେବ? ଜାଗା ହେଇଯିବ ଏଠି? ହଁ, ଜାଗା ଠିକ୍ ଅଛି, ତଳେ କରିଦେଉଛି। ଦେଖ, ଆଚ୍ଛା, ଆଉ ଗୋଟେ ଜିନିଷ ଛାଡ଼ିଗଲି, ତୀର ଚିହ୍ନ ଦେବା ନା। ତ ଗୋଟେ ଡଟ୍ ତମେ ଏମିତି କରିପାରିବ, ଆଉ ଗୋଟେ ଡଟ୍ ଏମିତି କରିପାରିବ। କିମ୍ବା ତାକୁ ସୁନ୍ଦର କରିବାକୁ ଆଉ ଗୋଟେ କାମ କରିପାରିଥାନ୍ତ, ଗୋଟେ ଡଟ୍ ଯଦି ତଳେ ଦେଇଥାନ୍ତ, ଗୋଟେ ତୀର ଉପରେ ଆଉ ଗୋଟେ ତୀର ତଳେ, ଏମିତି ଦେଖେଇ ପାରିଥାନ୍ତ। ଦେଖ, ଗୋଟେ ଡଟ୍ ଏଇଠି ଆଉ ଗୋଟେ ଡଟ୍ ଏଇଠି ଦେଉଛି, ତାକି ଗୋଟେ ତୀର ଦେଖେଇବା ଏମିତି, ଆଉ ଗୋଟେ ତୀର ଦେଖେଇବା ଏମିତି। ହେଲା। ତାପରେ କ୍ୟାଲସିୟମ୍ ଅକ୍ସାଇଡ୍ ଫର୍ମେସନ୍ଟା ଆମେ କେମିତି ଦେଖେଇବା? ସିଏ ହେଇଗଲା 2+, ଦୁଇଟା ଇଲେକ୍ଟ୍ରନ୍ ଦେଇଥିଲା, 2+ ହେଇଗଲା, ଆଉ କିଛି ବି ଇଲେକ୍ଟ୍ରନ୍ ନାହିଁ ୟା ପାଖରେ। ଅକ୍ସିଜେନ୍ ହେଇଗଲା O2-। ଆଚ୍ଛା, ତାପରେ ତାର ସବୁ ଇଲେକ୍ଟ୍ରନ୍ଟା କେମିତି ଦେଖିବା ନା, ଛଅଟା ଇଲେକ୍ଟ୍ରନ୍ ଆଗରୁ ଥିଲା, ତ ଛଅଟା କ୍ରସ୍, 3, 4, 5, 6। ଏବେ ଦୁଇଟା ଇଲେକ୍ଟ୍ରନ୍ ସିଆଡ଼ୁ ଆସିଛି, ଦୁଇଟା ଡଟ୍ ଆସିଛି, ତ ଡଟ୍। ତ ଏଇଠି ପିଲାମାନେ ଦେଖ, ଯେଉଁ ଡଟ୍ ଆଉ କ୍ରସ୍ ମୁଁ ଦେଉଛି, ତମେ ଭାବନି ଡଟ୍ ଗୋଟେ ଅଲଗା ଜିନିଷ, କ୍ରସ୍ ଗୋଟେ ଅଲଗା ଜିନିଷ। ଇଲେକ୍ଟ୍ରନ୍କୁ ଆମେ ଡଟ୍ ଆଉ କ୍ରସ୍ ରୂପରେ ଏଠି ଦେଖାଉଛେ। ଡିଫରେନ୍ସ ହେଲା ଏତିକି, ଯେଉଁଟା ମେଟାଲର ଇଲେକ୍ଟ୍ରନ୍ ସେଇଟାକୁ ଆମେ ଡଟ୍ରେ ଦେଖାଉଛେ, ଯେଉଁଟା ନନ୍ ମେଟାଲର ଇଲେକ୍ଟ୍ରନ୍ ସେଇଟା ତାକୁ କ୍ରସ୍ରେ ଦେଖାଉଛେ। କିନ୍ତୁ ୟା ମାନେ ଭାବନି କି ମେଟାଲ ପାଖରେ ଗୋଟେ ଅଲଗା ଟାଇପ୍ର ଇଲେକ୍ଟ୍ରନ୍ ଥାଏ, ନନ୍ ମେଟାଲ ପାଖରେ ଗୋଟେ ଅଲଗା ଟାଇପ୍ର ଇଲେକ୍ଟ୍ରନ୍ ଥାଏ। କୋଶ୍ଚିନ୍ରେ ବୁଝା ପଡ଼ିବ ବୋଲି ଆମେ ଦୁଇଟା ଅଲଗା ଅଲଗା ସିମ୍ବଲ୍ ଦେଉଛେ, ତାକି ଜଣାପଡ଼ିବ ୟାକୁ ଏତିକିଟା ଇଲେକ୍ଟ୍ରନ୍ ଦେଇଛି। କିନ୍ତୁ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ଡିଫରେନ୍ସ ନଥାଏ। ତ ଏବେ ନେକ୍ସଟ ଜିନିଷ ମୁଁ କରିବି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ଦେଖ ସେଇଟା କେମିତି କରୁଛି। ଏମିତି କିଛି ଏକ୍ଜାମ୍ପଲ୍ ତୁମକୁ ଦେଖେଇଦେଲେ ତୁମେ ପୁରା କ୍ଲିୟର ହେଇଯିବ କେମିତି ହେଉଛି ଏଇଟା। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ମୁଁ ଡାଇରେକ୍ଟ ଲେଖିଦେଲି ଫର୍ମୁଲା MgCl2। କେମିତି ହେଲା ଏଇଟା? ମ୍ୟାଗ୍ନେସିୟମ୍ ହେଉଛି Mg2+, chloride ହେଉଛି Cl-। ତ ୟାକୁ ବାଲାନ୍ସ କରିବା ପାଇଁ ଦୁଇଟା କ୍ଲୋରିନ୍ ନେବାକୁ ପଡ଼ିବ। ଏଇଟା ମୁଣ୍ଡରେ ରଖିଥା, ଦୁଇଟା କ୍ଲୋରିନ୍ ନେବାକୁ ପଡ଼ିବ। ଏବେ ଯେତେବେଳେ ମୁଁ ଆନ୍ସର୍ କରିବି, ସେତେବେଳେ ବି ଦେଖିବ କି ଦୁଇଟା କ୍ଲୋରିନ୍ ଆମେ କେମିତି ନେଉଛେ। ତ ତାହେଲେ ଫାର୍ଷ୍ଟ ମ୍ୟାଗ୍ନେସିୟମ୍ର ଲେଖୁଛି। ମ୍ୟାଗ୍ନେସିୟମ୍ ଆଟମିକ୍ ନମ୍ବର ଆସିବ ତୁମର, ସୋଡ଼ିୟମ୍ ପରଟା ହେଉଛି ମ୍ୟାଗ୍ନେସିୟମ୍। ସୋଡ଼ିୟମର ଥିଲା କେତେ? 11। ମ୍ୟାଗ୍ନେସିୟମର ହେଉଛି 12। ତ ଏଇଟା ହେବ 282। ତାହେଲେ ମୁଁ ଏମିତି ଲେଖିପାରିବି, ମ୍ୟାଗ୍ନେସିୟମ୍ ଇଏ ହେବ Mg2+, ଆଉ ଦୁଇଟା ଇଲେକ୍ଟ୍ରନ୍ ଇଏ ଛାଡ଼ିଦେବ ବାହାରକୁ। ମ୍ୟାଗ୍ନେସିୟମ୍ ଥିଲା 282, Mg2+ ହେଲା ପରେ ସିଏ 28 ହେଇଯିବ, ମ୍ୟାଗ୍ନେସିୟମ୍ କାଟାୟନ ବନେଇଲା। ତାପରେ ଚାଲ କ୍ଲୋରିନ୍ ପାଖକୁ। କ୍ଲୋରିନ୍ର ହେଉଛି 17। 17 ମାନେ ସେଇଟା ହେଉଛି ଆମର 287। ତ ଇଏ କେମିତି ଷ୍ଟେବୁଲ୍ ହେବ ନା, କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ। ତ ଏଇଠି ଟିକେ ଟ୍ୱିଷ୍ଟ ଆସିଲା ଆମର। କ'ଣ ଟ୍ୱିଷ୍ଟ ଆସିଲା ଜାଣିପାରୁଛ? 287, 288। ତ କ'ଣ ଟ୍ୱିଷ୍ଟ ଆସିଲା ନା, ପୂର୍ବ ଦୁଇଟା ଏକ୍ଜାମ୍ପଲ୍ ଯେଉଁ କଲେ ସେଠି କ'ଣ ହେଉଥିଲା ଦେଖ। ସୋଡ଼ିୟମ୍ ଫ୍ଲୋରାଇଡ଼୍ କେସ୍ରେ ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଫ୍ଲୋରାଇଡ଼୍ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି, ତାଙ୍କ କାମ ହେଇଗଲା। ତାପରେ ଏକ୍ଜାମ୍ପଲ୍ ଯେଉଁ କଲେ କ୍ୟାଲସିୟମ୍ ଅକ୍ସାଇଡ଼୍, ତ ସେଠି ବି କ୍ୟାଲସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରୁଛି ଆଉ ଅକ୍ସିଜେନ୍ ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି, ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି, ସେଠି ବି କାମ ହେଇଗଲା। ଏଠି କିନ୍ତୁ ଟ୍ୱିଷ୍ଟ ଆସିଲା କ'ଣ ନା, ମ୍ୟାଗ୍ନେସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଏଠି ଦେଖିପାରୁଛ, ମ୍ୟାଗ୍ନେସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, କିନ୍ତୁ କ୍ଲୋରିନ୍ କେତେଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି? କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି। ତ ଏଠି କରାଯିବ କ'ଣ ତାହେଲେ? କେମିତି ବାଲାନ୍ସ କରାହେବ? କ'ଣ ପାଇଁ ନା ଏଠି କ'ଣ କରିବ ତୁମେ? ଦୁଇଟା କ୍ଲୋରିନ୍ ଆଣିବ ସିନ୍ ଉପରକୁ। ତ ଯେତେବେଳେ ସେଇ ଯେଉଁ ନେକ୍ସଟ ଡାଇଗ୍ରାମଟା କରିବ, ସେଠି ମ୍ୟାଗ୍ନେସିୟମ୍ କରିବ ଗୋଟିଏ, କିନ୍ତୁ କ୍ଲୋରିନ୍ କରିବ ଦୁଇଟା। ଏଠି ଗୋଟେ କ୍ଲୋରିନ୍, ଏଠି ଗୋଟେ କ୍ଲୋରିନ୍। ତାପରେ ଚିହ୍ନ ଦିଅ। ହେଲା, ମ୍ୟାଗ୍ନେସିୟମର କେତେଟା ଏକ୍ସଟ୍ରା ଇଲେକ୍ଟ୍ରନ୍? କେତେଟା ମ୍ୟାଗ୍ନେସିୟମର, ମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା? ବାହାର ପଟେ ଅଛି ଦୁଇଟା। ତ ଗୋଟାକୁ ମୁଁ ଉପରେ ଦେଖାଉଛି ଆଉ ଗୋଟାକୁ ତଳେ ଦେଖାଉଛି। କ୍ଲୋରିନ୍ର କେତେଟା? ସାତଟା। କୁଆଡ଼େ ଗଲା କ୍ଲୋରିନ୍? ଏଠି ବାହାର ଇଲେକ୍ଟ୍ରନ୍ ସାତଟା। ତ ୟାର ସାତଟା କ୍ରସ୍, 1, 2, 3, 4, 5, 6, 7। ୟାର ବି ସାତଟା କ୍ରସ୍, 1, 2, 3, 4, 5, 6, 7। ଏବେ ତୀର ଚିହ୍ନ ଦେଇକି ଦେଖାଅ କି କେଉଁଟା କେଉଁ ପାଖକୁ ଯିବ। ତ ଏଇ ଇଲେକ୍ଟ୍ରନ୍ଟାକୁ ମୁଁ ଛାଡ଼ୁଛି ଏଇ କ୍ଲୋରିନ୍ ପାଖକୁ, ଏଇ ଇଲେକ୍ଟ୍ରନ୍ଟାକୁ ମୁଁ ଛାଡ଼ୁଛି ଏଇ କ୍ଲୋରିନ୍ ପାଖକୁ। ତ ଏଇ ଦୁଇ ଜଣ ଯାକ ମିଶିକି ଯାହା ବାହାରିବେ, ତଳକୁ ଦେଖାଉଛି ମୁଁ। ମ୍ୟାଗ୍ନେସିୟମ୍ ହେଇଯିବ Mg2+, ଯେହେତୁ ସେ ଦୁଇଟାକ ଇଲେକ୍ଟ୍ରନ୍ ଦେଇଦେଇଛି। ଏବେ ଯେଉଁ କ୍ଲୋରିନ୍ ହେବ, ସିଏ Cl- ହେବ। Cl- ନା, କ'ଣ ପାଇଁ ନା ଗୋଟିଏ ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରୁଛି। ତ।
କିନ୍ତୁ ଦୁଇଟା କ୍ଲୋରିନ୍ ଯେହେତୁ ଅଛନ୍ତି, ମୁଁ କ'ଣ କରିବି ନା ୟାକୁ ବନ୍ଧନୀ ଦେଇକି ତଳେ ଗୋଟେ ଟୁ ଲେଖିବି। ଏଇ ଜିନିଷଟା ଟିକେ କେୟାରଫୁଲି କରିବ ଏକ୍ଜାମ୍ରେ କଲାବେଳେ। ପିଲା ଭୁଲ କରିବେ କ'ଣ ନା ଏଠି ଟୁ ମାଇନସ୍ ଲେଖିଦେବେ କି ମାନେ ବନ୍ଧନୀ ଠିକ୍ସେ ଦେବେନି। ଏସବୁ ଜିନିଷ ଗୁଡ଼ାକ ଟିକେ ଠିକ୍ସେ ଧ୍ୟାନ ଦେଇକି ଲେଖୁଥାଅ, ଦେଖୁଥାଅ କି ମୁଁ କ'ଣ କ'ଣ କରୁଛି। ହେଲା, କ୍ଲୋରିନ୍ କେତେଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା? ଗୋଟିଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା ନା ନାହିଁ? ତ ସେଇଥିପାଇଁ କେବଳ Cl- ହେବ, Cl2- ନୁହଁ। ତୁମକୁ ଦେଖିବ, ଆରେ ଦୁଇଟା ଇଲେକ୍ଟ୍ରନ୍ ଦେଇ ଦେଉଛି, ତ ଟୁ ମାଇନସ୍ ହେବା କଥା। ତ ଟୁ ମାଇନସ୍ କେତେ ହେବ? ଇଏ ଉପର କ୍ଲୋରିନ୍ ଗୋଟେ ଆକ୍ସେପ୍ଟ କଲା, ତଳ କ୍ଲୋରିନ୍ ଗୋଟେ ଆକ୍ସେପ୍ଟ କଲା। ତ ଗୋଟିଏ କ୍ଲୋରିନ୍ ଯଦି ଆମେ କନସିଡର କରୁଛେ, ସେ Cl- ହେଲା। ଆଉ ଯେହେତୁ ଦୁଇଟା କ୍ଲୋରିନ୍ ଅଛନ୍ତି, ସେଇଥିପାଇଁ ଟୁଟା ଆମେ ତଳେ ଲେଖିବା ଏଇ ଜାଗାରେ। ଠିକ୍ ଅଛି। ତାପରେ ଡଟ୍ କ୍ରସ୍ ଟିକେ ଦେଇଦେବା। ଡଟ୍ କ୍ରସ୍ କେତେଟା ଦେବା? ୟା ପାଖରେ ସାତଟା କ୍ରସ୍ ଥିଲା। 1, 2, 3, 4, 5, 6, 7। ଆଉ ଗୋଟେ ତାଠୁ ଆଣିଛି ଡଟ୍ଟେ ମ୍ୟାଗ୍ନେସିୟମଠୁ, ତ ସେଇଥିପାଇଁ ଗୋଟେ ଡଟ୍। ତାର ଫର୍ମୁଲା ହେଲା MgCl2। ବୁଝିଲ କେମିତି ହେଲା? ଏବେ ସେଇ ଟାଇପ୍ର ଆମେ ଆଉ ଗୋଟେ କରିବା, ହାଇଡ୍ରୋଜେନ୍ ସଲଫାଇଡ଼୍। ଏଇଟା ଦେଖ ମୁଁ କେମିତି କରୁଛି। ହାଇଡ୍ରୋଜେନ୍ ସଲଫାଇଡ଼୍, ହାଇଡ୍ରୋଜେନ୍ ହେଉଛି H+, sulphide ହେଉଛି S2-। ତ ୟାର ଫର୍ମୁଲା ଆସିବ H2S। Okay, ତ ହାଇଡ୍ରୋଜେନ୍ର ତ ଗୋଟିଏ, କେବଳ ଏକ ଲେଖିବା। ଏକ ଲେଖିବା ମାନେ ଦେଖ, ଏଠି ଦୁଇ ପ୍ରକାର ଜିନିଷ ହେଇପାରେ। ସେ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିପାରେ, ନହେଲେ ଆକ୍ସେପ୍ଟ ବି କରିପାରେ। ମାନେ ସେ ଚାହିଁଲେ H+ ହେଇପାରିବ, କିନ୍ତୁ H- ବି ହେଇପାରିବ। କିନ୍ତୁ ଇଜି କେଉଁଟା ହେବ ନା ଇଲେକ୍ଟ୍ରନ୍ଟା ତାର ଡୋନେଟ୍ କରିବାକୁ ସହଜ ହେବ। ଯେହେତୁ ଇଲେକ୍ଟ୍ରନ୍ଟା ତାର ପାଖରେ ରହୁଛି, ଆମର ଗୋଟିଏ ହିଁ ଇଲେକ୍ଟ୍ରନ୍ ରହୁଛି ସେଥିରେ, ତ ସେଥିପାଇଁ ଇଲେକ୍ଟ୍ରନ୍ ବାହାରୁ ଗୋଟେ ଆସିକି ପଶିବା ଯେତିକି କଷ୍ଟ ହେବ, ଇଲେକ୍ଟ୍ରନ୍ ସେ ଯେଉଁ ଗୋଟେ ଇଲେକ୍ଟ୍ରନ୍ଟା ତାର ଅଛି, ସେଇ ଇଲେକ୍ଟ୍ରନ୍ଟାକୁ ଡୋନେଟ୍ କରିଦେବା ଏତେ କଷ୍ଟ ହେବନି। ତ ସେଥିପାଇଁ କ'ଣ ହୁଏ ନା ହାଇଡ୍ରୋଜେନ୍ଟା ଇଜିଲି ଇଲେକ୍ଟ୍ରନ୍ ଡୋନେଟ୍ କରିଦିଏ। H becomes H plus plus electron. ତ ଏଠି ମୁଁ ଲେଖିବି ୱାନ୍, ଗୋଟିଏ ଥିଲା। ଏଠି ଜିରୋ, ମାନେ କିଛି ଇଲେକ୍ଟ୍ରନ୍ ନାହିଁ ୟା ପାଖରେ। ସଲଫରର ଆମର ହେଉଛି ଅକ୍ସିଜେନର ତଳଟା ସଲଫର, ଅକ୍ସିଜେନ୍ ଥିଲା 8, ସଲଫର ହେଉଛି 16। ତ ଏଇଟା ଆସିଲା 286। ତ ତାହେଲେ କେତେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ? ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ। S2-, 286, ଏଇଟା ହେଇଗଲା 288। ଆଚ୍ଛା, ତ ଏବେ ମୋତେ କୁହ କେତେଟା ହାଇଡ୍ରୋଜେନ୍, କେତେଟା ସଲଫର ଦରକାର? ହାଇଡ୍ରୋଜେନ୍ ଗୋଟିଏ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, କିନ୍ତୁ ସଲଫର ଆକ୍ସେପ୍ଟ କରିବ ଦୁଇଟା। ତ ତାହେଲେ ଦୁଇଟା ଇଲେକ୍ଟ୍ରନ୍ ପାଇଁ ଦୁଇଟା ହାଇଡ୍ରୋଜେନ୍ ଦରକାର। ତ ତାହେଲେ ମୁଁ ଚିତ୍ରଟା କେମିତି କରିବି ନା ହାଇଡ୍ରୋଜେନ୍ ଦୁଇଟା ନେବି। ହାଇଡ୍ରୋଜେନ୍ ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ସଲଫର ନେବି ଗୋଟିଏ। ହେଲା, ଏବେ ଡଟ୍ କ୍ରସ୍ ଚିହ୍ନ ଦେବା। ହାଇଡ୍ରୋଜେନ୍ର କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଦେଖ। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଛାଡ଼, ଟୋଟାଲ୍ ଇଲେକ୍ଟ୍ରନ୍ ହିଁ ତା ପାଖରେ ଗୋଟିଏ। ତ ହାଇଡ୍ରୋଜେନ୍ର ଗୋଟେ ଡଟ୍ ଏଠି, ଗୋଟେ ଡଟ୍ ଏଠି। ସଲଫରର କ୍ରସ୍ କେତେଟା ଦେବି? ସଲଫର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଲା ଛଅଟା, ତ ଛଅଟା କ୍ରସ୍ ରହିବ। 1, 2, 3, 4, 5, 6। ଏବେ ତୀର ଚିହ୍ନ ଦେଇକି ଦେଖିବା। ଏଇ ଇଲେକ୍ଟ୍ରନ୍ଟା ସଲଫର ନେବ, ଏଇ ଇଲେକ୍ଟ୍ରନ୍ଟାକୁ ବି ସଲଫର ନେବ। ତ ତାହେଲେ ଚିତ୍ର କେମିତି ହେବ ନା H+ ହେଲା, ଡଟ୍ଟାକୁ ସେ ଦେଇଦେଇଛି। ଆଉ ଏଠି H ପାଖରେ ତୁମେ ଦେବ ଟୁ, କାହିଁକିନା ହାଇଡ୍ରୋଜେନ୍ ଦୁଇଟା ଅଛି। ପୂର୍ବରୁ ଯେମିତି ଆମେ କ୍ଲୋରିନ୍ ପାଖରେ ଟୁ ଦେଇଥିଲେ, ମାନେ ଦୁଇଟା କ୍ଲୋରିନ୍ ନେଇଥିଲେ, ସେଥିପାଇଁ କ୍ଲୋରିନ୍ ପାଖରେ ଗୋଟେ ସ୍କୋୟାର ଦେଇକି ଟୁ ଲେଖିଥିଲେ। ଏଠି ହାଇଡ୍ରୋଜେନ୍ ଯେହେତୁ ଦୁଇଟା ଅଛି, ହାଇଡ୍ରୋଜେନ୍ ପାଖରେ ସ୍କୋୟାର ଦେଇକି ତୁମେ ଲେଖିବ ଟୁ। ଆଉ ତାପରେ ଏସ୍, ଏସ୍ର କେତେଟା ଇଲେକ୍ଟ୍ରନ୍ ଅଛି ସେଇଟା ଦେଖେଇ ଦିଅ। ଛଅଟା କ୍ରସ୍ ଥିଲା, 1, 2, 3, 4, 5, 6। ଦୁଇଟା ଡଟ୍ ଆଣିଛି ସେ, ଦୁଇଟା ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ଠୁ ଆଣିଛି। ତ ଇଏ ଗୋଟେ ଡଟ୍, ଇଏ ଗୋଟେ ଡଟ୍। ଠିକ୍ ଅଛି, ଏଇଟା ହେଇଗଲା ଆମର H2S। ତ ଏଇ ଟାଇପ୍ର ତୁମକୁ ମୁଁ କିଛି ହୋମୱାର୍କ ଦେବି, କରିବ ତୁମେ। ଏଇଟା କରିକି ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ ଏହାର ଫଟୋ। କ'ଣ କ'ଣ ଫାଷ୍ଟ କରିବ? KCl। ଏଇଟା ବହୁତ ହି ଇଜିଟା, କାହିଁକିନା ଯେମିତି NaCl ବୁକ୍ରେ ଅଛି, ଯେମିତି ମୁଁ ଏଠି ସୋଡ଼ିୟମ୍ ଫ୍ଲୋରାଇଡ଼୍ କରିଲି, NF କରିଲି, ଏକ୍ଜାକ୍ଟଲି ସେମିତି KCl ହେବ। ତାପରେ ଆସିବ MgO, magnesium oxide. Magnesium oxide କେମିତି ହେବ ନା ଯେମିତି କ୍ୟାଲସିୟମ୍ ଅକ୍ସାଇଡ଼୍ ହେଲା, ସେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେବ। ମୁଁ ତୁମକୁ ହିଣ୍ଟ ବି ଦେଇଦେଉଛି। ଆଉ ୟା ପରେ ଗୋଟେ ନୂଆ ଜିନିଷ ମୁଁ ତୁମକୁ କହିବି, କରିବ ଆଲୁମିନିୟମ କ୍ଲୋରାଇଡ଼୍। ନାଇଁ, ମୁଁ ଏହାର ଫର୍ମୁଲା ଲେଖିବିନି। ଆଲୁମିନିୟମ କ୍ଲୋରାଇଡ଼୍ ମୁଁ କେବଳ ସେମିତି ଲେଖିଦେଉଛି, ଆଲୁମିନିୟମ କ୍ଲୋରାଇଡ଼୍। ତ ଏଇଟା ନିଜେ ଭାବିବ। ତୁମକୁ ତ ଆଲୁମିନିୟମର କ୍ୟାଟାୟନ୍ ଫର୍ମୁଲା ଜଣା ଅଛି, କ୍ଲୋରାଇଡ଼୍ର ଫର୍ମୁଲା ବି ଜଣା ଅଛି। ସବୁ ଫାର୍ଷ୍ଟ ଚାପ୍ଟର ମୁଁ ସୁନ୍ଦର ଭାବେ ପଢ଼େଇଛି। ତ ନିଜେ ଫର୍ମୁଲା ଲେଖିକି ଏଇଟା କେମିତି ହେବ, କେମିତି ଏହାର ଚିତ୍ରଟା ହେବ, ଟିକେ ଚିନ୍ତା କରିକି ନିଜ ଦିମାଗ ଲଗେଇ କରିବ। ତ ଯେମିତି ମୁଁ H2S ଆଉ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଏଠି କରେଇଲି, କିଛି ସେଇ ଟାଇପ୍ର ଜିନିଷଟା ହେବ, କିନ୍ତୁ କେଉଁଥିରୁ କେତେଟା ଲାଗିବ ସେଇଟା ନିଜେ ଦିମାଗ ଖଟେଇ କରିବ। ଠିକ୍।
ଅଛି। ତ ଏଇ ହେଲା ଆମର ଫର୍ମେସନ୍। ଆଉ ଏଇଟା ଟିକେ ଭଲସେ ପ୍ରାକ୍ଟିସ୍ କରିଥିବ। ଯେଉଁ ଯେଉଁ ଷ୍ଟେପ୍ରେ ମୁଁ କରୁଛି, ସେଇ ସେଇ ଷ୍ଟେପ୍ରେ ତୁମେ କରିବ। ଆଉ ଦେଖ, ଆଉ ତୁମର ବୁକ୍ରେ ବି ସେଇ ଷ୍ଟେପ୍ ଅଛି। ମୁଁ କିଛି ମନ ଇଚ୍ଛା ଷ୍ଟେପ୍ କରିନି। ବୁକ୍ରେ ଯେଉଁ ଷ୍ଟେପ୍ ଦେଇଛି, ମୁଁ ତୁମକୁ ସେଇ ଷ୍ଟେପ୍ରେ ହିଁ କରେଇଛି। ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ବି ତୁମକୁ ଏକ୍ଜାକ୍ଟଲି ଏମିତି କରିବାକୁ ପଡ଼ିବ। ଆଚ୍ଛା, ତ ୟା ପରେ ମୁଁ ଆଉ ଖାଲି ଗୋଟିଏ ଜିନିଷ କହିବି। ଆଉ ଗୋଟେ ବି କୋଶ୍ଚିନ୍ ଆସିପାରେ ଏଇ ଟାଇପ୍ର ଜିନିଷକୁ କି ଆୟନିକ୍ କମ୍ପାଉଣ୍ଡର ଧର୍ମ କ'ଣ? ଯେମିତି ଆମେ ଧାତୁମାନଙ୍କର ଧର୍ମ ପଢ଼ିଥିଲେ, ସେମିତି ଆୟନିକ୍ କମ୍ପାଉଣ୍ଡ ବା ଯେଉଁମାନଙ୍କୁ କି ଆୟନିକ୍ ଯୌଗିକ ବୋଲି କୁହାଯାଏ। ତ ଏଇଥିରୁ ଯେଉଁ ଯେଉଁ ଯୌଗିକ ଆସିଲା, ଏଗୁଡ଼ା ସବୁ ଆମେ ଆୟନିକ୍ ଯୌଗିକ କହିବା। ଯେଉଁ ଯୌଗିକ ବିଷୟରେ ପଢ଼ିଲେ କ'ଣ ଆମର sodium chloride, magnesium chloride, magnesium oxide, hydrogen sulphide ହେଲା। ହାଇଡ୍ରୋଜେନ୍ ସଲଫାଇଡ଼ଟା ବୋଧେ ଟିକେ ମାନେ କ'ଣ କହିଲ, ଏମିତି ଗୋଟେ ଗୋଟେ କମ୍ପାଉଣ୍ଡ ଥାଏ ଯେଉଁମାନେ କି ପୁରା ଆୟନିକ୍ ନୁହଁ କି ପୁରା ସହସଂଯୋଜ୍ୟ ନୁହଁ, ଟିକେ ମିକ୍ସର ଟାଇପ୍ର ଥାନ୍ତି। ହାଇଡ୍ରୋଜେନ୍ ସଲଫାଇଡ଼ଟା ବୋଧେ ଟିକେ ସେଇ ଟାଇପ୍ର ଯିବ। କିନ୍ତୁ ବାକି ଯେଉଁମାନେ ସବୁ ପଢ଼ିଲେ, ସେ ଯାହା ସବୁ ପଢ଼ିଲେ, ସେମାନେ ସବୁ ହେଉଛନ୍ତି ଆୟନିକ୍ କମ୍ପାଉଣ୍ଡ। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ ଅକ୍ସାଇଡ଼୍, ଏମାନେ ସବୁ ହେଉଛନ୍ତି ଆୟନିକ୍ ଯୌଗିକ। ତ ୟାଙ୍କର ଧର୍ମ କ'ଣ? ଫାର୍ଷ୍ଟ କଥା ହେଲା ସଲିଡ୍ ଆଉ ହାର୍ଡ଼, ମାନେ ଏମାନେ କଠିନ ଅବସ୍ଥାରେ ଥାନ୍ତି ଆଉ ଶକ୍ତ ହେଇଥାନ୍ତି, ବହୁତ ଟାଣ ହେଇଥାନ୍ତି, ହେଲା। ତାପରେ କ'ଣ ଏମାନଙ୍କର, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏମାନଙ୍କର, ହଁ, ଲାଗୁଛି ସରିଲା ସେମାନଙ୍କର ଡିସ୍କସନ୍। ତ ଏମାନଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବହୁତ ଅଧିକା, ମାନେ ଏମାନଙ୍କର ଗଳନାଙ୍କ, ସ୍ଫୁଟନାଙ୍କ ବହୁତ ଅଧିକା। ମାନେ ୟାଙ୍କୁ ଯଦି ତୁମେ ତରଳିବାକୁ ଚାହୁଁଛ, ବହୁତ ଅଧିକା ଟେମ୍ପରେଚର୍ ଦେଲେ ହିଁ ଏମାନେ ଯାଇ ତରଳିବେ। ନର୍ମାଲ ଅବସ୍ଥାରେ ଏମାନେ ନର୍ମାଲି ରୁମ୍ ଟେମ୍ପରେଚରରେ କଠିନ ହେଇକି ରହିବେ। ତରଳିବାର ଅଛି ତ ବହୁତ ଅଧିକା ଟେମ୍ପରେଚର୍ ଦିଅ, ତାପରେ ଯାଇକି ତରଳିବେ। ସେଇଟାକୁ ମୁଁ ଲେଖିଛି ମେଲ୍ଟିଂ ପଏଣ୍ଟ, ମାନେ ତାଙ୍କର ଯେଉଁ ଗଳନାଙ୍କ ସେଇଟା ବହୁତ ଅଧିକା, ସ୍ଫୁଟନାଙ୍କ ବି ବହୁତ ଅଧିକା। ତାପରେ ହେଲା ୟାଙ୍କର ଦ୍ରବଣୀୟତା। ସଲ୍ୟୁବୁଲ୍ ମାନେ ତାଙ୍କର ଦ୍ରବଣୀୟତା। ତ ଏମାନେ କ'ଣ ନା ଫାର୍ଷ୍ଟ କଥା ହେଲା ଜଳରେ ଦ୍ରବଣୀୟ। ସଲ୍ୟୁବୁଲ୍ ଇନ୍ ୱାଟର ଲେଖିଛି ନା, ମାନେ ଜଳରେ ଏମାନଙ୍କୁ ପକେଇଲେ ଏମାନେ ମିଶିଯିବେ। କିନ୍ତୁ ଏଇ ଯେଉଁ ରହିଲା କିରୋସିନ୍, ପେଟ୍ରୋଲ, ଏଥିରେ ଦ୍ରବଣୀୟ ନୁହଁ। କିରୋସିନରେ ଦ୍ରବଣୀୟ ନୁହଁ କି ପେଟ୍ରୋଲରେ ଦ୍ରବଣୀୟ ନୁହଁ। ତ ସେଥିପାଇଁ ଏଟାକୁ ମୁଁ ଇନସଲ୍ୟୁବୁଲ୍ ଲେଖିଛି। ମାନେ ଦ୍ରବଣୀୟ, ସଲ୍ୟୁବୁଲ୍ର ଅପୋଜିଟ୍ଟା ହେଉଛି ଇନସଲ୍ୟୁବୁଲ୍, ଦ୍ରବଣୀୟ ନୁହଁ। ତ ଏଇ ଜିନିଷଟା ମନେ ରଖିବ। ସର୍ଟ କୋଶ୍ଚିନ୍ ଆସିପାରେ କି କେଉଁଥିରେ ଏମାନେ ଦ୍ରବଣୀୟ ନୁହଁ। ଆନ୍ସର୍ ହେଲା କିରୋସିନ୍ ଆଉ ପେଟ୍ରୋଲ। ତାପରେ ଏଇଟା ବି ଗୋଟେ କଥା ମନେ ପକାଅ, ମୁଁ ତୁମକୁ ଅମ୍ଳ ଚାପ୍ଟରରେ ପଢ଼େଇଥିଲି କି ଅମ୍ଳ ମାନେ ନର୍ମାଲି ଯଦି ଆମେ ଗୋଟେ ଅମ୍ଳ ନେଇଛେ, ତ ସେଇଟା ତାର ଅମ୍ଳୀୟ ନେଚର ଶୋ କରିବନି। ଅମ୍ଳୀୟ ନେଚର ସେ ସେତେବେଳେ ଶୋ କରିବ ଯେତେବେଳେ କି ଆମେ ତାକୁ ପାଣିରେ ମିଶାଇବା। କ'ଣ ପାଇଁ ନା ନର୍ମାଲି ଅମ୍ଳ ଗୋଟେ ନିଅ, H2SO4। Normally H2SO4ରେ ସେ କିଛି ଅମ୍ଳୀୟ ପ୍ରପର୍ଟି ଶୋ କରିବନି। ଆମେ ଯେତେବେଳେ ପାଣିରେ ପକାଉଛେ, ଜଳୀୟ ଦ୍ରବଣ ନେଉଛେ, ସେତେବେଳେ ଯାଇ ସେ ଗୋଟେ H+ ଆୟନ ପ୍ରଦାନ କରିବ। ମାନେ H+ ଆୟନଟା ସଲଫେଟ୍ ଆୟନ ଅଲଗା ହେବ। ଏଇ H+ ଆୟନ ଅଲଗା ହେଲେ ହିଁ ସେ ତାର ଅମ୍ଳୀୟ ନେଚରଟା ଶୋ କରିବ। ତ ଏଠି ସେମିତି ହୁଏ। ଯଦି ଆମେ କଥା ହେବା କଣ୍ଡକ୍ଟିଭିଟି ବିଷୟରେ, ମାନେ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି ନା ନାହିଁ, ତ ନର୍ମାଲି ଗୋଟେ ଆୟନିକ୍ କମ୍ପାଉଣ୍ଡ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ନାହିଁ। କ'ଣ ପାଇଁ ନା କ'ଣ ପାଇଁ ସେ କଣ୍ଡକ୍ଟ କରିବ? ସେଥିରେ ତ କିଛି ଆୟନ ଫାୟନ ନାହିଁ ନା। ନର୍ମାଲି କିଛି କଣ୍ଡକ୍ଟ କରିବନି। କିନ୍ତୁ ଯଦି ନେଇକି ତୁମେ ପାଣିରେ ପକାଉଛ, ଧର ସୋଡ଼ିୟମ୍ କ୍ଲୋରାଇଡ଼୍, NaCl, ତ ତମେ ଦେଖ, ଏଇ ଟେଷ୍ଟଟା କରିପାରିବ ନାଇଁ? କରିବନି ଘରେ କେହି। ମୁଁ ଗୋଟେ ଖାଲି ସେମିତି କହିଦେଉଛି, କେବେ ବି କରେଣ୍ଟ ଫରେଣ୍ଟରେ ଖେଳିବା କଥା ନୁହଁ। ତ ନର୍ମାଲି ଗୋଟେ ଜାଗାରେ ଲୁଣ ନେଇକି ଯଦି ଆମେ ଏପଟେ ଗୋଟେ ମୁଣ୍ଡ ପୁରେଇବା ତାରର, ଏପଟେ ଗୋଟେ ମୁଣ୍ଡ ପୁରେଇବା ତାରର, ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବନି। କ'ଣ ପାଇଁ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି। ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ? ଏଥିରେ କିଛି ଆୟନ ନାହାନ୍ତି ଏବେ। ଆୟନ କେତେବେଳେ ଆସିବେ ନା ଯେତେବେଳେ ନେଇକି ତାକୁ ତମେ ପାଣିରେ ପକେଇବ। ୟାକୁ ଯେତେବେଳେ ପାଣିରେ ପକେଇଲ, ତ ଇଏ ଗୋଟେ Na+ ଆୟନ ଦେବ, ତା ସହିତ କ୍ଲୋରାଇଡ଼୍ ଆୟନ ବି ଦେବ। ତ ସେତେବେଳେ ଯାଇକି ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ। ସେତେବେଳେ ଯାଇକି ଆମେ କହିପାରିବା ଏମାନେ ବିଦ୍ୟୁତ ସୁପରିବାହୀ। ତ ସେୟା ଲେଖିଛି, କଣ୍ଡକ୍ଟ ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ସୁପରିବାହୀ। ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ସୁପରିବାହୀ। କେତେବେଳେ ନା ଆକ୍ୱସ୍ ସଲ୍ୟୁସନରେ, ମାନେ ଜଳୀୟ ଦ୍ରବଣରେ। ଆଉ କେତେବେଳେ ମୋଲ୍ଟେନ୍ ଷ୍ଟେଟ୍, ମାନେ ତରଳ ଅବସ୍ଥା। ତରଳ ଅବସ୍ଥାରେ ବି ସେମାନେ ଆୟନ ପ୍ରଦାନ କରନ୍ତି। ମାନେ ତ ଯଦି ତାକୁ ତରଳେଇ ଦେବ, ବହୁତ ଟେମ୍ପରେଚର ଦେଇ ତରଳେଇ ଦେବ, ତାହେଲେ ବି ଆୟନ ଅଲଗା ହେଇଯିବ। ତ ୟା ତ ଜଳୀୟ ଦ୍ରବଣରେ ସେ ଆୟନ ପ୍ରଦାନ କରିବ, ନହେଲେ ତରଳ ଅବସ୍ଥାରେ ଆୟନ ପ୍ରଦାନ କରିବ। ଆଉ ଆୟନ ଦେଲେ ହିଁ ସେଇଟା ବିଦ୍ୟୁତ ପରିବହନ କରିବ, ନହେଲେ କରିବନି। ତ ସେଥିପାଇଁ ଆଉ ଆଗକୁ ଦେଖିଛି ଦେଖ, ସଲିଡ୍ ଷ୍ଟେଟ୍ରେ କରିବନି, କଠିନ ଅବସ୍ଥାରେ ସେ କରିବନି। ତ ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଲେଖିଛି, ଏଇଟା ତୁମ ବୁକ୍ରେ ନାହିଁ, କିନ୍ତୁ ତୁମେ ମନେ ରଖିପାରିବ ଭଲ ଜିନିଷଟା କି ଆୟନିକ୍ ଯୌଗିକ ମାନେ ହିଁ ଗୋଟେ କ୍ରିଷ୍ଟାଲ ଫର୍ମ କରନ୍ତି। କ୍ରିଷ୍ଟାଲ କ'ଣ ସେଇଟା ଆମେ ପୂର୍ବ ଚାପ୍ଟରରେ ପଢ଼ିଛେ। ଯଦି ବି ଦେଖିନ, ଟିକେ ପ୍ଲେଲିଷ୍ଟ ଭିତରୁ ଯାଇ ଦେଖିଦେବ, ବଢ଼ିଆ ଜିନିଷଟେ। ତ କେବେ ବି ନର୍ମାଲ ଆମର କାର୍ବନ କମ୍ପାଉଣ୍ଡ ମାନେ ସେମାନେ କ୍ରିଷ୍ଟାଲ ଫର୍ମ କରିପାରିବେନି। ଯେଉଁମାନେ ଆୟନ କମ୍ପାଉଣ୍ଡ, ସେଇମାନେ ହିଁ କ୍ରିଷ୍ଟାଲ ଫର୍ମ କରିଥାନ୍ତି।
ତ ଏଥିରୁ ବି ଲଙ୍ଗ କ୍ୱେଶ୍ଚିନ୍ ଆସି, ଲଙ୍ଗ କ୍ୱେଶ୍ଚିନ୍ ତ ନୁହଁ, ଏଥିରୁ 2 ମାର୍କ ବା 3 ମାର୍କ କ୍ୱେଶ୍ଚିନ୍ ଆସିପାରେ କି ଏମାନଙ୍କ ଧର୍ମ ଲେଖ, ବା ଏମିତି ବି ସେ ମିଶେଇକି ପକେଇପାରେ। ଗୋଟେ ଆୟନିକ୍ କମ୍ପାଉଣ୍ଡ ଦେଇଦେବ, କହିବ କି ୟାର ଗଠନ ବୁଝାଅ ଡଟ୍ କ୍ରସ୍ ସଂରଚନାରେ ଆଉ ୟାର ଧର୍ମ ଗୁଡ଼ା କ'ଣ ଲେଖ। ସେ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ, କିନ୍ତୁ ଆସିବାର ସମ୍ଭାବନା ଅଧିକ ଅଛି। ସେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ ଏକ୍ଜାମ୍କୁ।